ପ୍ରେମ ଅନ୍ଧ। କେତେବେଳେ କିଏ ଓ କିପରି ପ୍ରେମରେ ଆଉଟୁ ପାଉଟୁ ହୁଏ ଜାଣିପାରେ ନାହିଁ। ଆଉ କେହି କେହି ପ୍ରେମକୁ ଚିରଦିନ ସାଇତି ରଖିବା ପାଇଁ ପାଲଟି ଯାଆନ୍ତି ଜୀବନସାଥୀ। ଯେମିତି ତାମିଲନାଡୁର ଜଣେ ମହିଳା ବାଂଲାଦେଶୀ ଜଣେ ଯୁବତୀଙ୍କୁ ବିବାହ କରିଛନ୍ତି। ଦୁହିଁଙ୍କ ବିବାହ ହିନ୍ଦୁ ପରମ୍ପରା ଅନୁସାରେ ପରିବାର ଲୋକଙ୍କ ଉପସ୍ଥିତିରେ ହିଁ ସମ୍ପୂର୍ଣ୍ଣ ହୋଇଛି। ଦୁହେଁ ଦେଖିଥିବା ସ୍ୱପ୍ନକୁ ସାର୍ଥକ କରିଛନ୍ତି। ତାମିଲନାଡୁର ଏକ ନୈତିକ ପରିବାରର ଝିଅ ସୁବିକ୍ସା କାନାଡାର କାଲଗାରୀରେ ରୁହନ୍ତି। ସେଠାରେ ବାଂଲାଦେଶର ଏକ ହିନ୍ଦୁ ପରିବାର ମଧ୍ୟ ରୁହନ୍ତି। ଏହି ପରିବାରର ଟିନା ଓ ସୁବିକ୍ସାଙ୍କ ମଧ୍ୟରେ 6 ବର୍ଷ ତଳେ ଦେଖା ସାକ୍ଷାତ ହୋଇଥିଲା। ପ୍ରଥମେ ବନ୍ଧୁତା ଓ ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ପରସ୍ପରକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। 35 ବର୍ଷୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଟିନା ଓ 34 ବର୍ଷୀୟ ସୁବିକ୍ସା ଦୁହେଁ ବିବାହ କରିଛନ୍ତି। ରିପୋର୍ଟ, ତୁମାରି ଟିଭି।